Hello friends, good morning, welcome back to my channel Sambalpuri blogger Nirupama. ଆଉ ସକାଳର ମୋର ନିତ୍ୟକର୍ମ ସାରିକି ମୁଇଁ ବସିଛେଁ ଟିକେ ବେଲକନିରେ, ଚା ପିଉଥିଲି। ଆଉ ଯେ ଆଜି ହେଲା ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବେଲେ ଆଜି କର୍ମା ସ୍ପେଶାଲ ପଣା। ମୋର୍ ଶାଶୁ କରସନ୍ ସବୁ ବର୍ଷ, ଏଥର ବି କରବେ। ଆଉ ସେ ଯାଇଛନ୍ ମନ୍ଦିର, ଆମରି ପାଖେ ଯେନ୍ ମନ୍ଦିର ଅଛି। ଆଉ ଆଜି ବ୍ଲଗ୍ରେ ରହିବେ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ଏଇଟା ଦେଖୁନ୍, ସୋମବାର ଲାଗି ଏଇଟା ତରକାରୀ କରିଦେଲିନ, ଆଲୁ ତରକାରୀ। ଆଉ ଏଇଟା ପୁରୀ ବେଲିନି। ଆଉ ତଲେ ସବୁ ରାନ୍ଧିକି ରଖିଦେଇଛେଁ ଉଷୁନାର, ଓଟା ଚିଟକା ହେଇକି ଥିଲା। ଆଉ ଆଜିକା ପଣା ସଂକ୍ରାନ୍ତି ବୋଇଲେ ପଣା ବି ଦେଖୁନ୍ ବନା ହେଇକିରି ଫ୍ରିଜରେ ରଖା ହେଇକି ଅଛି। ଦେଖେଇ ଦଉଛେଁ ଆପଣମାନଙ୍କୁ, ଦେଖୁନ୍।
ହ୍ୟାପି ପଣା ସଂକ୍ରାନ୍ତି ଫ୍ରେଣ୍ଡସ୍।
ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଇଟା ହେଉଛି ଆମର ପଣା ବନା ଫ୍ରିଜରେ ରଖାହେଇଛି। ସମସ୍ତେ ଥଣ୍ଡା ହେଲା ପରେ ପିଇସନ୍। ଏବେ ପୁରୀ କର୍ମା ଫ୍ରେଣ୍ଡ, ସେ ଭୋକେ ହେଲାନ। ମୋର୍ ସାଙ୍ଗେ ପୁରୀ ତରକାରୀ ଖାଇବା। ତାର ତ ଜାଣିଛନ୍, ତାକେ ସୁବିଧା ଦରକାର ଭାତ ନି ଖାଇବା ଲାଗି। ଆର୍ ପୁରୀ ତରକାରୀ ଯେହେତୁ ବନେଇଛେ, ଭାତ ଖାଇବା କେବେ ନି ଖାଏ। ତାର୍ ଲାଗି ତରବୁଜ ଫାଲି ରଖେଇ କରିଛି ମାକେ, ସେ ସେଟାକେ ଥଣ୍ଡା କରି ଫ୍ରିଜରେ ରଖିଛି। ସେ ପଣା ନି ପିଏ, ପଣା ନି ପିଏ ସେ। ସେ ପଛେ ସେ ଖାଇବା। ପୁରୀ କରିଦେସି ତାର୍ ଲାଗି, ସେ ଖାଇଦେବା। ସକାଳୁ ମୋତେ କହିଲା ଉଠୁନ୍ ସାର୍, ଆଜି ଟିଫିନରେ ପୁରୀ ତରକାରୀ ଖାଇ ବୋଲେ। ମୁଁ କହିଲି ପୁରୀ ତରକାରୀ ଯଦି ଖାଇବା ବୋଲେ ମୁଇଁ ବି ସାଙ୍ଗେ ଭଲସେ କରିଦେସି ଯେ ମୁଇଁ ବି ଖାଇଦେବିନ। ଭାତ ଖାଇବାର୍ ଲାଗି ମନ ନି ଥାଇ ବି ହେଥିର୍ ଲାଗି ବୋଲିକି ସକାଳେ ମ୍ୟାଗି ଟିକେ ଖାଇଦେଲା, ମ୍ୟାଗି ଟିକେ ଖାଇ ଦେଇଥା। ଆଉ ପୁରୀ ତରକାରୀ ମୁଇଁ ଏକେ ସାଙ୍ଗେ ଲଞ୍ଚ ଖାଇବୁ ବୋଇଲି ବୋଲେ ହଁ ବୋଇଲା। ଆଉ ବାକି ସମସ୍ତଙ୍କ ଲାଗି କରିଦେଇଛେଁ ଭାତ, ଡାଲି, ଆମ୍ ଖଟା, ଆଲୁ ପୋଟଳ ଭଜା କରିଦେଇଛେଁ, ଶାଗ କରିଦେଇଛେଁ। ଆଉ ଦହି କାକୁଡ଼ି ଟିକେ କାଟିଦେଲେ ଖାଇଲା ବେଲେ ଖାଇବେ। ତାର ତ ପଖାଲ ଖାଇବେ। ତ କହିଲେ ବଡ଼ି ପତଲ ହଟା ଭଜା ହେଇଛି, ବାସି ଭାତ ଖାଉଛନ୍ ସେ। ଶାଗ କାଣା ଖାଇବେ। ପୁରୀ ବନେଇ ଦେସି, ସେ ପହିଲା ଖାଇବା। ଆଜି ତ ସମସ୍ତଙ୍କର ଘରେ ପଣା ବନା ହେଇଥିବା, କି ବେଲ୍ ପଣା କି ମା ବି ବେଲ୍ ଆଉ ତରବୁଜକେ ମିଶେଇକିରି ବନାସନ୍ ସବୁ ଥର, ବାକି ଥର ବେଲ୍ ନି ପାଇଲେ ବେଲେ ଏଟା ତରବୁଜ, ନଡ଼ିଆ, କଦଲୀ, ଗୋଲମରିଚ ପାଉଡ଼ର, ଚିନି ସବୁ କାଣା ଦେଇକିରି ବନାସନ୍। ଏଟା ତାମାନେ ସବୁ ବନେଇକି ରଖିଦେଇଛନ୍, ପରେ ଏକା ଯେତେବେଲେ ପିଇବେ ତାର ଆଗରୁ ଟିକେ ପାଣି ଦେଇକିରି ଗୁଲିଦେବେ। ସମସ୍ତେ ସେ ସନ୍ଧ୍ୟାରେ ପିଇବେ। ତେଲ ଗରମ ହେଇଗଲା ଆଉ ଏଇଟା ତାରଟା ବି ରେଡ଼ି ହେଇଗଲା। ଦେଖୁନ୍, କାକେର ଗାଜର ଆଉ ସାଇଡ଼େ ଦହି, ଚାଟ୍ ମସଲା, ମିର୍ଚା ଗୁଣ୍ଡ ଦେଇଦେଲିନ। ଏବେ ପୁରୀ ଆଉ ତରକାରୀ ଦେଇଦେମା ତାକେ। ଫାଷ୍ଟ ଛାନି ଦେସି ଯେ। ଏ ବୁଇ, ନେଇଆ। ଫାଷ୍ଟ ଦୁଇଟା ଦେଇଦେସି, ଖାଉଥିବା, ତାପରେ ଛାନିକି ଦେମି। ବୁଇ, ନେଇଆ, ନେଇଆ। ଦୁଇଟା ଦେଇଛେଁ, ଖାଉଥା, ବାକିଟା ହେଲେ ତରକାରୀ ଦେଇ।
ପତଲା କରି କାଟଲ, ମୁଇଁ ଆଉ ମୋଟା କରିଛି ଏତେ ଏତେ।
ଚଲବା ତରକାରୀ।
ଚାଟ ମସଲା ଟିକେ ଦେବ।
ଜିରା ଦେଇଛେଁ ତରକାରୀ ହେଲା, ସୋରଷୋ ନି ଦି। ସୋରଷୋ ସେ ଖାଏନି।
ଚାଟ ମସଲା।
ଚାଟ ମସଲା ସବୁ ଉପରେ ଦେଇଛେଁ, ଏଇତାର ଉପରେ, ଦହି ଉପରେ, ମିର୍ଚା ପାଉଡର, ଚାଟ ମସଲା।
ଇତାର ଉପରେ।
କାଁ ଉପରେ? ତରକାରୀ ଉପରେ ଚାଟ ମସଲା। ବେକାରିଆ କାମ।
ସାଦା ବି ଖାଇଲେ ସେ ଚାଟ ମସଲା।
ହଁ, ଯା ଯା ଯା, ତୋର ହେଲାନ।
ନେଇକି ଯା, ମୁଇଁ ପୁରୀ ଦଉଛେ। ଆଉ ନାଇଁ, ନାଇଁ, ନାଇଁ ଖା।
ମା।
ନେଇକି ଯା ଇନୁ, ଫାଷ୍ଟ ତୁଇ ନେଇକିରି ପଲା ନ। ମୁଇଁ ଫେର୍ ବାକିଟା ଛାନମି, ଯା। ଏ ପିଆଜ ମାଗୁଥିଲା, ବୋଇଲେ ଆଜି ଉପାସ ନି ଖାବୁନି ଯେ, ହଁ ବୋଇଲା।
ମତେ ମୋବାଇଲ ଦରକାର।
ନାଇଁ, ନାଇଁ, ଏବେ ନାଇଁ। ପଣା ଟାଇମ୍। ମୁଇଁ ଆଉ ଲୋରି ସେସନ ପିଉଛୁ। ଆଉ ମୁଇଁ ପିଉଛେ, ଝୁମରା ଲାଗଲା। ହେଲେ ପଣା ଟିକେ ହେଲେ ପିଇମା ଥଣ୍ଡା ଥଣ୍ଡା ବୋଇଲେ।
କୁଲ କୁଲ ଥଣ୍ଡା ଥଣ୍ଡା।
ଏଇନା ପିଉଛେ ଏଇଟା।
ଆଉ ନା ଏତେ ବେଲ।
ଦହି କେନ୍ତା ଟୁଣେ ସବୁଆଡ଼େ ଖାଇଛେ। ପହେଲା ଦହି ଏମିତି ଦେଲି ଟିକେ ମୁଇଁ ଯେ ପଣା ଥି ଆଉ ଟିକେ ପହେଲା ଖାଇଛି ଯେ କେନ୍ତା ଲାଗୁଛି ସେ।
ପହଲା ତ ମୁଇଁ ଯେ ପଣା ନାଇଁ ପିଏ, ଏଟା ବେଲ ବାଲା ବେଲ ଦେଇ ଦେଇଛନ୍, ମୁଇଁ ବେଲ ନାଇଁ ଖା ତ ଖାଲି ୱାଟରମେଲନ ଦିଆ ହେଇଛି। ଆଜିକା ତ ବହୁତ ଭଲ ଲାଗୁଛେ।
ତତେ ସବୁ ଭଲ ଲାଗ୍ସି।
ମତେ ବେଲ ପସନ୍ଦ ନାଇଁ।
ମୁଇଁ ଟିକେ ଟେଷ୍ଟ କରସି। ବହୁତ ଟେଷ୍ଟି, ଥଣ୍ଡା ଥଣ୍ଡା, ବହୁତ ବଢ଼ିଆ ଲାଗୁଛି ଫ୍ରିଜରେ।
ଆଉ ଟିକେ ଥଣ୍ଡା ହେବା କଥା ଥିଲା ମା।
ବହୁତ ଟେଷ୍ଟି।
ତ ହୋଟେଲ ମା ଇଆଡ଼େ ଦେଖ। ମା, ଇଆଡ଼େ ଦେଖ।
ଆଜିର ବ୍ଲଗ୍ ଏଇନା ରଖୁଛେଁ ଫ୍ରେଣ୍ଡସ୍। ପ୍ଲିଜ୍ ବ୍ଲଗ୍ ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Good night, bye bye. ଆର୍ କେନ୍ ମାନେ କାଁ କାଁ ପଣା ବନେଇଥିଲେ ଯେ କମେଣ୍ଟରେ କହିବେ। ଆମେ ତ ବନେଇଥିଲୁ ତରବୁଜର,